କଟକ ସିଡିଏ ଅଞ୍ଚଳରେ ଅଭାବନୀୟ ଘଟଣା। ଗୋଟିଏ ପରିବାରର ୩ ଜଣଙ୍କର ଆତ୍ମହତ୍ୟା ଉଦ୍ୟମ। ବିଷ ପିଇ ବାପା, ମା ଏବଂ ପୁଅ ଆତ୍ମହତ୍ୟା ଉଦ୍ୟମ କରିଥିବାର ସୂଚନା ଆସୁଛି। ଆର୍ଥିକ ଅନଟନ ଏବଂ ଋଣ ଭାର ପାଇଁ ଆତ୍ମହତ୍ୟା ଉଦ୍ୟମ କରୁଥିବାର ଅଭିଯୋଗ ଆସୁଛି। ଏ ବଡ଼ ଖବର ଯାହା ଆସୁଛି କଟକରୁ। ସିଡିଏ ଅଞ୍ଚଳରେ, କଟକର ସିଡିଏ ଅଞ୍ଚଳରେ ଅଭାବନୀୟ ଘଟଣାର ଏ ଖବର। ଗୋଟିଏ ପରିବାରର ୩ ଜଣଙ୍କର ଆତ୍ମହତ୍ୟା ଉଦ୍ୟମ ଏବଂ ବାପା, ମା ଏବଂ ପୁଅ ଆତ୍ମହତ୍ୟା ଉଦ୍ୟମ କରିଥିବା ସୂଚନା ଆସୁଛି। ଚିଫ୍ ରିପୋର୍ଟର ରହୁଛନ୍ତି ଦେବୀପ୍ରସାଦ ମହାନ୍ତି ଆମ ସହିତ ବର୍ତ୍ତମାନ। ଦେବୀପ୍ରସାଦ, ଇଏ ଘଟଣାର ଆଉ କ'ଣ କିଛି କଥା ସାମ୍ନାକୁ ଆସିଲାଣି?
ପୋଲିସ ୩ ଜଣଙ୍କୁ ଗୋଟିଏ ଘର ଭିତରୁ ଉଦ୍ଧାର କରିଛି ଏବଂ ସେମାନଙ୍କର ଚିକିତ୍ସା ଲାଗି ଏସସିବି ମେଡିକାଲକୁ ପଠେଇ ଦିଆଯାଇଛି। ଏବେ ୩ ଜଣଙ୍କର ଚିକିତ୍ସା ଚାଲିଛି। ବର୍ତ୍ତମାନ ସୁଦ୍ଧା ବି କେହି ଗୋଟେ ନିର୍ଦ୍ଦିଷ୍ଟ ଭାବରେ ବୟାନ ଦେଇନାହାନ୍ତି ଯେ କାହିଁକି ଏବଂ କୋଉ ପରିପ୍ରେକ୍ଷୀରେ ସେମାନେ ଏତେ ବଡ ପଦକ୍ଷେପ ନେଲେ। ଯାହା କିଛି ବର୍ତ୍ତମାନ ବିଭିନ୍ନ ସୂତ୍ରରୁ ଖବର ମିଳିଛି ଯେ ପରିବାର ଆର୍ଥିକ ଅନାଟନ ଭିତରେ ରହିଥିଲା, ମୁଣ୍ଡରେ ଋଣ ଭାର ରହିଥିଲା ଏବଂ ଘର ମାଲିକଙ୍କ ନିକଟରେ ମଧ୍ୟ ତାଙ୍କର ଅନେକ ବକେୟା ରହିଥିଲା। ସମ୍ଭବତଃ ସେଇ କାରଣରୁ ସେମାନେ ଆତ୍ମହତ୍ୟା ପାଇଁ ଗୋଟେ ଏ ପ୍ରକାରର ଚେଷ୍ଟା କରିଥାଇପାରନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଯେତେବେଳେ ୩ ଜଣ ଯାକ ବିଷ ପିଇଥିଲେ, ଘର ଭିତରେ ରହିଥିଲେ, କେମିତି ବି ହଉ ଏ ଖବର ବାହାରକୁ ଆସିଥିଲା ଏବଂ ଲୋକମାନେ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ସେ ଜାଗାରେ ପହଞ୍ଚି ୩ ଜଣଙ୍କୁ ଉଦ୍ଧାର କରିଛି ଏବଂ ଚିକିତ୍ସା ପାଇଁ ମେଡିକାଲକୁ ପଠାଇଛି। ତେବେ କୋଉଠୁ ସେମାନେ ଋଣ ଆଣିଥିଲେ, କେତେ ପରିମାଣର ଋଣ ସେମାନଙ୍କ ଉପରେ ଥିଲା, ଏ ବିଷୟରେ କୌଣସି ବର୍ତ୍ତମାନ ସୁଦ୍ଧା ବି ସ୍ପଷ୍ଟ ସୂଚନା ଆସିନାହିଁ। ଘର ଭଡା ପାଖାପାଖି 3 ମାସ ଭଳି ରହିଥିଲା ବୋଲି ଯେତିକି ସୂଚନା ମିଳୁଛି, କିନ୍ତୁ ଭଡା ପାଇଁ ଘର ମାଲିକ ତାଙ୍କୁ କେବେ କିଛି କହିଛନ୍ତି କି ନାହିଁ ସେ ବାବଦରେ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ନାହିଁ। ଏବଂ ତୃତୀୟ କଥା ହେଉଛି କି ଏମାନେ ଯୋଉ ଆତ୍ମହତ୍ୟା କରିବାର ଉଦ୍ୟମ କରିଛନ୍ତି, ତ ତା ପଛରେ ଆଉ କିଛି କାରଣ ଅଛି କି ନାହିଁ ସେ କଥା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କେବଳ ଏତିକି ହିଁ ଜଣାପଡିଛି, ପୋଲିସ ସେମାନଙ୍କୁ ଉଦ୍ଧାର କରିଛି, ମେଡିକାଲକୁ ପଠାଇଛି, ଏବେ ସେମାନଙ୍କର ଚିକିତ୍ସା ଆରମ୍ଭ ହୋଇଛି। ହୁଏତ କିଛି ସମୟ ଲାଗିବ। ଯେତେବେଳେ
ପରିବାରରେ ଆଉ କେହି ସଦସ୍ୟ ଥିଲେ କି ନା ଏଇ ୩ ଜଣ ହିଁ ସେ ଭଡ଼ା ଘରେ ରହୁଥିଲେ, ସେ ବାବଦରେ କିଛି ସୂଚନା?
ବର୍ତ୍ତମାନ ସୁଦ୍ଧା ବି କୌଣସି ସ୍ପଷ୍ଟ ସୂଚନା ଆସୁନାହିଁ, କାରଣ ୩ ଜଣଙ୍କୁ ଯେତେବେଳେ ମେଡିକାଲ ସ୍ଥାନାନ୍ତର କରାଗଲା ସେତେବେଳେ ପୋଲିସ ଥିଲା, କିଛି ସ୍ଥାନୀୟ ଲୋକ ଥିଲେ, ସାହି ପଡ଼ିଶା ମଧ୍ୟ ଥିଲେ। ତେଣୁ କେତେ ଜଣ ଯାଇଛନ୍ତି, କେତେ ଜଣଙ୍କର ସହଯୋଗ ସୂଚନା ମିଳିବାକୁ ହୁଏତ ଆଉ ଟିକେ ସମୟ ଲାଗିପାରିବ।
ବିଲକୁଲ, ଯାହା ଆପଣ ଦେବପ୍ରସାଦ କହୁଛନ୍ତି ଅଭାବନୀୟ ଘଟଣା ନିଶ୍ଚିତ ଭାବରେ, ଏବଂ କାରଣ ତ ଜଣାପଡ଼ି ନାହିଁ ବର୍ତ୍ତମାନ ସୁଦ୍ଧା। ଋଣ ଭାର ପାଇଁ ଆତ୍ମହତ୍ୟା ଉଦ୍ୟମ କରିଥିବାର ସୂଚନା ଆସୁଛି, ଯାହା କିଛି ଅଳ୍ପ କିଛି ସୂଚନା ଆସିପାରୁଛି। କଟକ ସିଡିଏ ଅଞ୍ଚଳରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଏବଂ ଆର୍ଥିକ ଅନଟନ, ଋଣଭାର ପାଇଁ ବାପା, ମା ଏବଂ ପୁଅ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ବର୍ତ୍ତମାନ ତାଙ୍କୁ ହସ୍ପିଟାଲରେ ପୋଲିସ ଭର୍ତ୍ତି କରିଛି ଏବଂ ଚିକିତ୍ସା ଚାଲିଛି ସେମାନଙ୍କର।